ଢେଙ୍କାନାଳ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ସ୍ୱାଧୀନତାର ୭୫ତମ ବର୍ଷ ପୂର୍ତ୍ତି ଅବସରରେ ଆଜାଦୀକା ଅମୃତ ମହୋତ୍ସବ ୨୦୨୧ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଦେଶରେ ଅଖଣ୍ଡତାକୁ ବଜାୟ ରଖିବା ଏବଂ ଯୁବପିଢ଼ିମାନଙ୍କ ଭିତରେ ଜାତୀୟତା ପ୍ରୀତି ଏବଂ କର୍ମଠ ପରିଶ୍ରମରେ ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆୟ ଜୀବନୀକୁ ଅନୁଭବ କରି ତାଙ୍କ ପ୍ରେରଣାରେ ଆଗକୁ ବଢ଼ିବା କଠିନ ପରିଶ୍ରମର ମୂଲ୍ୟାୟନ ବୋଲି ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ଉପାଧ୍ୟକ୍ଷ ଶ୍ରୀ ଶଶାଙ୍କ ଶେଖର ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ୭୫ତମ ବର୍ଷର ସଂଘର୍ଷମୟ ଇତିହାସକୁ ଆଲୋଚନା କରି ଆଗାମୀ ପିଢ଼ି ହୃଦବୋଧ କରିପାରିଥିଲେ କାର୍ଯ୍ୟକ୍ରମର ସଫଳତା ଅନୁଭବ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର ଲୋକକଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଢେଙ୍କାନାଳରେ ପ୍ରଥମ ବ୍ୟକ୍ତି ଭାବରେ ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଭାବରେ ମନୋନୀତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ଶ୍ରୀ ଅବନୀ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଆସି ବସିପଡ଼ିବେ।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ରାଜ୍ୟ ସ୍ତରୀୟ ସାହିତ୍ୟ ସମ୍ପର୍କିତ କବିତା ଆବୃତ୍ତି ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେଣ୍ଟ ଜାଭିୟର ହାଇସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର ଶ୍ରୀମାନ ସାଇ ଚନ୍ଦନ ଦାସଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋ ପ୍ରଦର୍ଶନୀ ଏବଂ ସ୍ୱାଧୀନତା ଓ ଦେଶାତ୍ମକ ବୋଧ ବହୁ ମୂଲ୍ୟବାନ ପୁସ୍ତକମାନ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀ ଆସନ୍ତା ଅଗଷ୍ଟ ୧୫ ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ନଭେମ୍ବର ଓ ଜାନୁଆରୀ ୨୦୨୨ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, ସଂସ୍କୃତି ପ୍ରେମୀ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତିମାନେ ଯୋଗ ଦେଇଥିଲେ।
20-21 ବର୍ଷ ପୂର୍ବରୁ 1900 ମାନେ ମିଲେନିୟମ 2000 ମସିହା ପରେ କି 1990ରେ, 1980ରେ ଯଦି ତାଙ୍କୁ ଡକାଯିବ ଏବଂ କୁହାଯିବ ନିଜେ।
ମାନେ ତାଙ୍କର ଅବଦାନ ରହିଛି। ତେଣୁ ଏଇଟା ଆଗାମୀ ପିଢ଼ିମାନଙ୍କ ପାଇଁ ବହୁତ ଉପାଦେୟ ରହିବ। ତେଣୁ ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ
ପୁରୁଷ ହେଲେ ଭାରତର ସ୍ୱାଧୀନତା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କର ଅବଦାନ, ସେମାନଙ୍କ ପରିଶ୍ରମ ବିଷୟରେ ବହୁତ କିଛି ଆମେ ବହି ପ୍ରଦର୍ଶିତ କରିଛୁ, ଆଉ କିଛି ବହି।